ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶିଆଲ୍ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି restaurant style crispy prawn fry recipe। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରିନେଇଛି। ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ଫାଳେ ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳେଇ ନେବା ଆଉ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଗୋଟେ ଜାଗାରେ ହାଫ୍ କପ୍ କର୍ଣ୍ଣଫ୍ଲୋର୍, 1/4 କପ୍ ମଇଦା, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟେ ପଟେ ଦୁଇଟା ଅଣ୍ଡାରେ ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ନେବା। ଚିଙ୍ଗୁଡ଼ିକୁ ଫାର୍ଷ୍ଟ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଯେଉଁଟା ଆମେ ମିକ୍ସ କରିକି ରଖିଥିଲେ, ସେଇଥିରେ ଆମେ କୋଟ୍ କରିନେବା। ତାପରେ ଫେଣ୍ଟି ନେଇଥିବା ଅଣ୍ଡାରେ କୋଟ୍ କରିନେବା। ତାପରେ ଆମେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ କୋଟ୍ କରିନେବା। ବ୍ରେଡ଼୍ କ୍ରମ୍ସ ଯେଉଁଟାକି ମାର୍କେଟରେ ମିଳୁଥିବା ବ୍ରେଡ଼ରୁ ହ୍ୱାଇଟ୍ ପାର୍ଟକୁ କାଢ଼ି ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି। ଏଇଭଳି ଭାବରେ ଆମେ ସବୁ ପ୍ରନ୍ ଗୁଡ଼ିକୁ ଏମିତି କୋଟ୍ କରିନେବା। ତାପରେ ଆମେ ଗରମ ତେଲରେ ୟାକୁ ଛାଣି ନେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର restaurant style crispy prawn fry recipe। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.